ଆପଣ ଯୋଉ ଯାଇଥିଲେ, ସେଠି ପୁରା ପରୀକ୍ଷା କରିଛନ୍ତି, ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି ଆଖିରେ।
ଯାହା ପ୍ରଶ୍ନ ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଲା?
ଉତ୍ତର ମିଳିଛି ବାପା। ମୁଁ ବସିଛି, ଅନେକ ଲୋକଙ୍କର ସେ ପ୍ରଶ୍ନ ପଚାରିଥାନ୍ତି, ଉତ୍ତର ମିଳିଛି। ମୁଁ ସେଠି ବସିକି ଦେଖିଛି ବାପା। କିନ୍ତୁ ଭଗବାନ ମିଶ୍ର ତ ମରିଗଲେଣି, ସେ ଆସିକି ପୁରୀରେ ଥିଲେ, ଲେପରସି ହେଇକି ମରିଗଲେ। କିନ୍ତୁ ତାଙ୍କରି ପୋଥି।
ଆଚ୍ଛା ଆଚ୍ଛା କାକଟପୁରରେ ବି ଅଛନ୍ତି।
ମନେ ରଖ। ହଁ, କାକଟପୁରରେ କୁଆଡ଼େ ତମ୍ଭାର ପାତ୍ରର ପୋଥି ଅଛି, ତା ଦେହରୁ ଜଣା।
ଅମରେଶ୍ୱର ମିଶ୍ର ତାଙ୍କ ପାଖରେ ଥିଲା। ଦେଶ ଓଡ଼ିଶା ବାହାରୁ ମଧ୍ୟ ଅନେକ କିଛି ଭକ୍ତମାନେ ଆସନ୍ତି।
ହଁ, କିନ୍ତୁ ବାପା ଗୋଟେ କଥା ହଉଛି।
ଆଚ୍ଛା ବାବା, ମାନେ ଏଇ ଯୋଉ ପୋଥି କଥା ଆପଣ ଉଠେଇଲେ, ତ ଏଇ ପୋଥିରେ ମାନେ କ'ଣ ଜଣେ ସାଧାରଣ ମଣିଷ ତାର ଜୀବନରେ ଯୋଉ ସମସ୍ୟା ଥାଏ ତାର ଉତ୍ତର ବାହାରିବ ନା ଯେକୌଣସି ପ୍ରକାର ସମସ୍ୟାର ସମାଧାନ ବାହାରିବ?
ପ୍ରତ୍ୟେକ ସମସ୍ୟାର ସମାଧାନ ତା ଦେହରୁ ବାହାରିବ। କିନ୍ତୁ ମୁଁ ଭାବେ ମୁଁ ଗୋଟେ ଅନୁମାନ କରେ, ସେ ପୋଥିରେ କିଛି ଲେଖା ହେଇନି।
ବ୍ୟକ୍ତି ବିଶେଷର ବି, ଦେଶର ବି। ଆଚ୍ଛା ଆଚ୍ଛା
ମୋର ଧାରଣା ସେ ପୋଥିରେ ତ ପୃଥିବୀ ସାରା ଲୋକ ପହଞ୍ଚିବେ, ତାର ସବୁ ଜିନିଷ ତା ଦେହରେ ସମାଧାନ ହବ ଲେଖା ହେଇଛି। କେତେ ବଡ, କେତେ
ସେ ତ ଗୋଟେ ବିରାଟ ବଡ ଗୋଟେ
ବିରାଟ ହବ। କିନ୍ତୁ ମୁଁ ଭାବେ ତାକୁ ଟଚ୍ କଲେ ବୋଧେ ଲେଖି ହେଇଯାଏ, ମୋର ଧାରଣା।
ସାଙ୍ଗେ ସାଙ୍ଗେ ଯାହା ପ୍ରଶ୍ନ କଲେ ସେ ଲେଖି ହେଇଯାଏ।
ହଁ, ବାହାରି ହେଇଯାଏ।
ହଁ, ସେ ମହାଶୟ ମତେ କହୁଥିଲେ, କୋଣାର୍କରେ ଯିଏ ଅଛନ୍ତି ବାବା, ସେ ବୋଲେ ବୁଟ ଦାନାର ଯେତିକି ବଡ଼ ସାଇଜ, ସେଇ ଭଳି ସାଇଜର ଅକ୍ଷର ଅଟୋମେଟିକ ଲେଖି ହୁଏ।
ବାପା, ମୋର ଅନୁମାନ ସିଏ ବୋଧେ ଟଚ୍ କଲାଠୁ ସେ ଲେଖି ତାହେଲେ ଏତେ ଲୋକଙ୍କର କେମିତି ଆସିବ?
ଲେଖି ହେଇଯାଏ। ପୁଣି ଲିଭିଯାଏ।
ହଁ, ପୁଣି ଲିଭିଯାଏ।
କେତେ ସମୟ ରହେ ସାମ୍ନାରେ?
ସେ ଯେତିକି ସମୟ ସେ ପ୍ରଶ୍ନ ଉତ୍ତର ହଉଥିବ ମୋର ଅନୁମାନ ସେଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ସେ କଥା
ସେତିକି ସମୟ ରହିବ, ପୁଣି ଲିଭିଯିବ। ଆଚ୍ଛା ବାବା, ଏଇଟା କ'ଣ ସମସ୍ତେ ଏଇଟା କରିପାରିବେ ନା ଯିଏ ସେ ସାଧନା କରିଥିବ ସିଏ ହିଁ?
ସେ ସାଧନାର କିଛି ନୁହଁ, ସେ ତାଙ୍କର ଆଜ୍ଞାରେ।
ଆଚ୍ଛା, ତାଙ୍କ ଆଜ୍ଞାରେ ଏଇଟା ହବ।
ତାଙ୍କୁ ଦୟା ଅଛି, ସେ ଏଇ କର୍ମ କରିବେ ବୋଲି ଆଗରୁ ଅଛି।
ତାହେଲେ ତାଙ୍କ ପାଖରେ ଆସି ପୋଥି ପହଞ୍ଚିବ।
ସେ ଜିନିଷଟାକୁ ଦିଆ ହେଇଗଲା, ତାଙ୍କୁ ସୂତ୍ର ବତା ଦିଆଗଲା, ସେଥିରେ ଦେଖ ସେ ସୂତ୍ର କଣ ଲେଖା ହେଇଛି, ସେଠୁ ବାହାର କଲା। କିନ୍ତୁ ଏ ସାଧନା କରିନାହାନ୍ତି ସେମାନେ କି ସିଦ୍ଧି କରିକି ପାଇନେ, ତାଙ୍କର କୋଉ ପୂର୍ବ ଜନ୍ମର କୃପା ଅଛି, ସେ ହଁ, ଏଇ କାମ କରିବେ।
କୋଉ ପୂର୍ବଜନ୍ମ ସୁକୃତ ଅଛି କି ଏ ଜନ୍ମରେ ସେ ଏଇ କାମ ହିଁ କରିବେ। ଲୋକମାନଙ୍କୁ କିଛି ସୁବିଧା ସୁଯୋଗ ଦେବେ ବା ତାଙ୍କୁ
ସେ ଭକ୍ତମାନଙ୍କର ବିପଦ ପଡ଼ିବ ବୋଲି କାଳି ଯୁଗରେ ଶେଷ ବେଳେ, ମୁଁ ଏତିକି ଜାଣିଥିଲି, ଶୁଣିଥିଲି, ଏଇଟା କେତେ ଦୂର ସତ୍ୟ ବା କେତେ ଦୂର ମିଥ୍ୟା, ସେ କଥା ମୁଁ କହିପାରିବି ନାହିଁ। ତେଣୁ ସେ ଭକ୍ତମାନଙ୍କୁ ଯେତେବେଳେ ବିପଦ ପଡ଼ିବ, ଉଦ୍ଧାର ପଡ଼ିବା ପାଇଁ ସେ ପୋଥି ଥିଲା ଗାଇଡ କରିବ।
ବିପଦ ଉଦ୍ଧାର କରିବା ପାଇଁ, ଆଚ୍ଛା ଆଚ୍ଛା
ଭକ୍ତମାନଙ୍କୁ ଗାଇଡ କରିବା ପାଇଁ ସେ ପୋଥି ମହାପୁରୁଷ ତିଆରି କରିଥିଲେ।
ଆଉ କେହି କେହି ଏଇ ଆଢୁଆଳରେ ସେମାନେ ବେପାର ଭିତ୍ତିକ କାମ କରୁଛନ୍ତି।
ବେପାର ତ ଯିଏ ପାଇଛନ୍ତି ସେ ବେପାର ନଗେଇ ଦେଇଛନ୍ତି ବାପା।
ପଇସା ବି ଠିକ୍ ଠାକ୍ ପଇସା ଛାପୁଛନ୍ତି।
ହଁ, ବହୁତ ଟଙ୍କା, ଘର ଦ୍ୱାର, କୋଠା ବାଡି, ଜାଗା ବାଡି ସବୁ ଖରିଦି କରିଦେଇଛନ୍ତି।
ଏଇଟା ଠିକ ନୁହଁ।
ନା।
ନାଇଁ କି ମହାପୁରୁଷଙ୍କ କାମ ଆମେ ବେପାର କାମ କାହିଁ
ମହାପୁରୁଷ ଏ କଥା କହିନଥିଲେ। ସେ ଗୋଟେ ଅମୂଲ୍ୟ ଧନ ପାଇଲେ ଏଭଳି ଧନ ସେ ଛାଡ଼ିବେ? ସିଏ କରି ଚାଲିଯିବେ।
ଆଉ ଯେଉଁମାନେ ବେପାର କରିବାରେ ଲିପ୍ତ ଅଛନ୍ତି, ସେମାନେ ଆର ଫଳ ଆଜି ନହେଲେ କାଲି ପାଇବେ।
ନିଶ୍ଚିନ୍ତ।
ନାଇଁ କି?
ନିଶ୍ଚିନ୍ତ ଏ କଥା ପାଇବେ, କିଛି ଭୁଲ ନାହିଁ।
ଠିକ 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 ପର୍ଦ୍ଦାଫାଶ ହେଇଯିବ।
ତେଣୁ
ଆପଣ କହୁଥିଲେ ମଝିରେ ଜଗତପୁର କିମ୍ବା ଚୌଦ୍ୱାରରେ ବି।
ଚୌଦ୍ୱାରେ ଜଣେ ମୁଁ ସେଠି ବି ଦେଖିଥିଲି, ସେଠି ଜଣେ ପୋଥି ବାବା ବୋଲି ତାଙ୍କୁ କୁହନ୍ତି।
ପୋଥି ବାବା।
ସେ ପୋଥି ତାଙ୍କ ବାପା ଦେଖୁଥିଲେ, ସେ ତାଙ୍କ ପୁଅ ବର୍ତ୍ତମାନ ଦେଖୁଛନ୍ତି।
ଆପଣ ଯାଇଥିଲେ ପୁରା ତାଙ୍କୁ ପରୀକ୍ଷା କରିବା ପାଇଁ?
ଅଇକା ମୁଁ ପ୍ରାୟ ବାପା 15 ବର୍ଷ ତଳର କଥା ଇଏ।
ଆପଣ ଖବର ପାଇଲା ମାନେ ଚାଲିଲେ?
ଯାଇଥିଲି। ସେଠୁକୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ସେ ପୋଥି ବନ୍ଦ ହେଇଗଲା।
ଆଚ୍ଛା, ଏମିତି ବି ହେଲା?
ବନ୍ଦ ହେଇଗଲା। ଆଉ ଯେତେ ଲୋକ ମୋ ପଚାରିଥିଲେ ସମସ୍ତେ ଫେରିକି ଆସିଲେ।
ସମସ୍ତେ ଆପଣ ଗାଳି କରିଥିଲେ?
ନାଇଁ, ମତେ କହିଲେ ତମେ ବନ୍ଦ କରିଦେଲ। ମୁଁ ସେ ପୋଥିକି ପ୍ରଶ୍ନ କରିକିରି ମନରେ ଭାବିକି ପତ୍ର ଦେଲାବେଳକୁ ସେ ପୋଥି ବନ୍ଦ ହେଇଗଲା। ଏଇଟା ମୁଁ ଅନୁଭବ କରିଛି। ସେ ଯେଉଁ କହିଲେ ତମେ ନଷ୍ଟ କରିଦେଲ, ଏତେ ଲୋକଙ୍କର ଆଉ ଜାଣିପାରିବେନି କି ଆଉ ଆସୁନି।
ଆପଣ କ'ଣ ପଚାରିଲେ କି ବାବା?
ବାପା, ମୁଁ ଗୋଟେ କଥା, ରହସ୍ୟ କଥା ପଚାରିଥିଲି, ମନେ ଭାବିଥିଲି, ସେଟା କହିବା କଥା ନୁହଁ, ମନରେ ଭାବି।
ଆଚ୍ଛା, ମାନେ ପଚାରନ୍ତି ନା ମନ ଭିତରେ ଆଣନ୍ତି?
ମନ ଭିତରେ ଭାବିକି ଟଚ୍ କଲେ ସିଏ ବାହାରିବ।
ଆଚ୍ଛା, ମନ ଭିତରେ ଆପଣ ଭାବିବେ, ଟଚ୍ କଲା ମାନେ ସେ ଲେଖି ହବ।
ହଁ, ଆଉ ଏଇ ଏଠି ଏଭଳି ଭଗବାନ ମିଶ୍ର ଯୋଉ ଦେଖୁଥିଲେ, ମୁଁ ସେଠି ଦେଖିଛି, ସେ କଣ କୋଷ୍ଟି କୁଣ୍ଡ ଯେମିତି ଗ୍ରହ କାଟନ୍ତି, ଗ୍ରହ କୁଣ୍ଡଳୀ ସେମିତିଆ କାଟିବ, ଖଡ଼ିଟାକୁ ନେଇକି କୁହ ଥୁଅ ସେ ଜାଗାରେ ଦିଥର, ସେ ତାପରେ ସେ ପୋଥି ବାହାର କରିଦେବେ, ସେଠୁ ମେଲେଇ ଦେବେ। ସେଠି ଏ ପ୍ରକାର ଥିଲା। ଆଉ ଏଠି ପୋଥିକି ଟଚ୍ କଲେ ଜଣାପଡ଼ିବ। ମୁଁ ଏଇ ଦି ଜାଗା ବାପା ଦେଖିଛି। ତା ଭିତରେ କ'ଣ ଅଛି ସେ କଥା ସେ ନାଥ ଜାଣିକି।
ନାଇଁ, ଆପଣ କ'ଣ ମାନେ ପ୍ରଶ୍ନ କରିଥିଲେ?
ବାବା, ଗୋଟେ କଥା ପଚାରିଥିଲି।
କରିଥିଲେ, କହିବେନି। ତାପରେ ପୋଥି ବନ୍ଦ। କେତେ ଲୋକ ଥିଲେ ଆପଣଙ୍କ ପଛରେ?
ପ୍ରାୟ ଆମେ 10-15 ଜଣ ଥିଲେ ସେଠି ଆଉ।
ସମସ୍ତେ ଫେରିଲେ? ସମସ୍ତେ କେତେ ବାବା କ'ଣ କରିଦେଲେ, ସେଟା ସବୁ ବନ୍ଦ ହେଲା।
ମତେ ବିଗିଡ଼ିଲେ, ମୁଁ ସେଠୁ ଆସିଲି ଭାରି ଆଉ।
ସେମିତି ବି ହେଇଥିଲା ସେ ନାଇଁ? କେବେ କଥାଟା ବାବା?
ବାପା, ପ୍ରାୟ 15 ବର୍ଷ ତଳର ପରେ ହବ ପଛେ।
ତାପରେ ଯାଇନାହାନ୍ତି ଆପଣ?
ନାଇଁ, ମୁଁ ଆଉ ଯାଇନି।
ପତା ନଗେଇଲେ ବୁଝି ହବ ସେ ଲୋକ ଅଛି କି ନାହିଁ, କି କରୁଛନ୍ତି କି ନା।
ଅଛନ୍ତି ନା ନାହାନ୍ତି। କେତେ ତା ବୟସ କେତେ ଥିଲା ସେତେବେଳେ?
ତାଙ୍କୁ ବୟସ ପ୍ରାୟ 30 45, 30 35 ବର୍ଷ ହବ।
ଯୁବକ ଥିଲେ ଆଁ?
ତାଙ୍କ ବାପା ଦେଖୁଥିଲେ, ତାପରେ ତାଙ୍କ ପୁଅ ଦେଖୁଥିଲେ।
ପୁଅ ଦେଖିଲେ।
ଯା ହରି ହରି ହରି।
ଜୟ ଜଗନ୍ନାଥ। ଆଚ୍ଛା, ବାବା ଆସନ୍ତୁ।
ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ମହାନ ସାଧୁ। ତାଙ୍କର ଖଣ୍ଡେ ପୋଥି ମୋ ପାଖରେ ଅଛି।
ତାଙ୍କର ଗୋଟେ ପୋଥି ଆପଣଙ୍କ ପାଖରେ ଅଛି?
ଗୋରେଖନାଥଙ୍କର।
ଆଚ୍ଛା, ତାଳପତ୍ର ଲେଖା ପୋଥି ନା କ'ଣ?
ନାଇଁ, ତାଳପତ୍ର ନୁହଁ, ଖାତା ଦେହରୁ ଉତାରିକି।
ଖାତା ଆପଣ ପୋଥିରୁ ଆପଣ ଉତାରିଛନ୍ତି?
ନା, ପୋଥିରୁ ଅନ୍ୟ ଲୋକ ଉତାରିଥିଲା, ତା ଖାତାରୁ ମୁଁ ଉତାରିକି ଆଣିଥିଲି।
ଆଚ୍ଛା, କ'ଣ ଅବଶ୍ୟ ଲେଖା ଅଛି?
ଏଇଟା ଶରୀର ଉପରେ ଲେଖା ଅଛି।
କାହା ଉପରେ? ଶରୀର ତତ୍ତ୍ୱ ଉପରେ, ତତ୍ତ୍ୱ ଉପରେ।
ସ୍ୱର ସଂହିତା ଉପରେ ତାର କିଛି ଅଛି।
ସ୍ୱର ସଂହିତା ନାଇଁ କି?
ସ୍ୱର ସଂହିତା ତ ଅଗାଧ ଜ୍ଞାନ। ସାଧୁ ଯଦି ହବ, ସ୍ୱର ସଂହିତା ଯଦି ନ ଜାଣିଛି, ସେ ସାଧୁରେ ଗଣିତା ହବନି।
ଓହୋ ହୋ ହୋ।
ଏଭଳି କୁହାଯାଇଛି। ଯଦି ସାଧୁ ହବ, ସ୍ୱର ସଂହିତା ଉପରେ ଯଦି ଜ୍ଞାନ ନାହିଁ, ତାହେଲେ ତମେ ସାଧୁ ହେଇପାରିବ। ସେ ବ୍ରହ୍ମଜ୍ଞାନ କିଛି ଜାଣିବାର
ଜଣେ ସାଧୁ ହେଲେ ମାନେ ଗୁରୁ କରିବା ଏକାନ୍ତ ଆବଶ୍ୟକ?
ବାପା, ଗୁରୁ ନ କଲେ ଏହା, ଗୁରୁ କହିଲେ ଏହା ଜାଣି ନହିଲେ ଭ୍ରମ ଥାଏ ପ୍ରାଣୀ। ସେ ଗୁରୁ ବାଟଟି ବତେଇବେ। ସେ ବାଟ ନ ବତେଇଲେ ବାପା, ଏ ଅନ୍ଧକାର ଘରରୁ କେବେ ଆଲୋକର ସନ୍ଧାନ ମିଳିବନି। ତାର ସୂତ୍ର ମାର୍ଗ ସବୁ ରହିଛି। ସେଇଭଳି ଗୁରୁ ଦରକାର, ସେମିତିଆ ଗୁରୁ
ଏତେ ସାଧୁ ସନ୍ଥଙ୍କ ଭିତରେ ସେ ଜଣେ ଭଲ ଗୁରୁଙ୍କ ପାଖରେ କେମିତି ପହଞ୍ଚିବ ଯେ ଜାଣିବ କେମିତି?
ବାପା, ସେ ପୂର୍ବ ଭାଗ୍ୟ। ଗୁରୁ ଖୋଜିଲେ ମିଳେ ନା। ସେ ପୂର୍ବ ଭାଗ୍ୟ ଯିଏ ଥିବ, ସେ ଅଟୋମେଟିକ ଯାଇ ସେଠି ପହଞ୍ଚିବ ସେଇ ଗୁରୁ ପାଖରେ। ଗୁରୁ ବା ସଦ୍ଗୁରୁ ମିଳିବା କଷ୍ଟଦାୟକ।
ଆଚ୍ଛା, ଯେତେବେଳେ ଆପଣ ପହଞ୍ଚିଯିବେ, ଆପଣ ହୃଦବୋଧ ହବ ଯେ କି ମୁଁ ଯାହାକୁ ଖୋଜୁଥିଲି ତାଙ୍କୁ ପାଇଗଲି।
ହଁ, ସେ ତ ଅଟୋମେଟିକ ସେ କରେଣ୍ଟ ଥବ, ସେ ଟାଣିବ ଆଉ।
ଆଚ୍ଛା, ସେ ଯୋଉ କରେଣ୍ଟ ଥିବ ସେ ଟାଣିବ। ସେଠି ପହଞ୍ଚି ସାରିଲା ପରେ ସେ ଗୁରୁଙ୍କୁ ପରୀକ୍ଷା କରେ?
ହଁ, ଶିଷ୍ୟମାନେ ଅଛନ୍ତି, ପରୀକ୍ଷା ନ କଲେ କେମିତି ଗୁରୁ କରିବେ?
ପରୀକ୍ଷା ବି କରିବେ। ଗୁରୁ ବି ତାଙ୍କ ଶିଷ୍ୟଙ୍କୁ ପରୀକ୍ଷା କରିବେ।
ହଁ, ସେ ବହୁବାର ଆର ପ୍ରକୃତ ମନ ଅଛି କି ନାହିଁ, କି ଠକିଦବ କି କ'ଣ କରିବ, ତ ବହୁବାର ପରୀକ୍ଷା କରିକି ସେ ତାକୁ ଦେବେ।
ଚଳଚଞ୍ଚଳ ମନ କି କଣ?
ତଥାପି ମଧ୍ୟ ବେଲାଇନ ହେଇଯାଉଛି, ତଥାପି ମଧ୍ୟ ବେଲାଇନ ହେଇଯାଉଛି। କିନ୍ତୁ ବଡ଼ କଷ୍ଟକର ବାପା, ସେମିତିଆ ଗୁରୁ ମିଳିବା ବଡ଼ କଷ୍ଟଦାୟକ। ସାଧନ ମାର୍ଗରେ ଗୋଟେ ଶିଷ୍ୟ ଅନୁଭବ କରିବା ଜ୍ଞାନ ସାଧାରଣ କଥା ନୁହଁ। ସେମିତିଆ ଗୁରୁ ନହେଲେ ସେ କରେଇ ଦେଇପାରିବ ନା।
ହବନି।
ଅନୁଭବ କରିବ। ଏ ବିଦ୍ୟା ଅଛି ବାପା, ନାହିଁ ବୋଲି କଥା ନୁହଁ।
ଅନୁଭବ କଥା ଏସବୁ।
ନିଶ୍ଚିନ୍ତ ଅନୁଭବ କରିବ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଅଛି ସେଭଳି ଗୁରୁ ମିଳିବା କଷ୍ଟକର। ପୂର୍ବରେ ଥିଲା, ମିଳୁଥିଲେ, ବହୁତ ସାଧୁ ସନ୍ଥ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଘୋର କଳି, ସେ ବିଦ୍ୟାଗୁଡ଼ା ସବୁ ଲୋପ ଜିରୋ।
ବଟ୍ ଏବେ ବି ସେ ସାଧୁମାନେ ଅଛନ୍ତି, ଏବେ ବି ସେ ବିଦ୍ୟା ଅଛି, କିନ୍ତୁ ଲୋକଲୋଚନକୁ ଆସିପାରୁନାହାନ୍ତି।
ଅଛି। ଆସିପାରୁନାହାନ୍ତି। ଆଉ କୋଉଠି କଦବା କେମିତି ଥିବେ। ସେତେବେଳେ ବହୁଳ ଆକାର ଥିଲା, ଏକା କମିଗଲେଣି, କୋଉଠି କଦବା ଥିବେ ନିଶ୍ଚିନ୍ତ।
କେତେକ ସମୟରେ ଏଇଟା ବି ହୁଏ, ଯେତେବେଳେ ଗୁରୁଙ୍କ ପାଖରେ ସେ ଯେଉଁ ଅମୂଲ୍ୟ ବିଦ୍ୟା ଯେତେବେଳେ ଶିଷ୍ୟ ପାଖରେ ପହଞ୍ଚେ, ଶିଷ୍ୟ ତାର ଅସଦ୍ ଉପଯୋଗ କରନ୍ତି, ଏମିତି ବି ଦେଖିବାକୁ ମିଳେ।
ହଁ, ସେମିତି ଅସତ ତନ୍ତ୍ର ବିଦ୍ୟାର ଅସତ ଉପଯୋଗ।
ତନ୍ତ୍ରର ଅସଦ ଉପଯୋଗ, ବ୍ରହ୍ମ ବିଦ୍ୟାରେ କିଛି ଅସଦ ଉପଯୋଗ ହୁଏ ନା।
ସେ ଭୁଲ ବାଟକୁ ଗଲେ ସେ ତ ଅଟୋମେଟିକ ସେ ସିଏ ତ ସିଆଡ଼ୁ ଖସିଯିବ ଆଉ ପଳେଇବ।
ସେ ଠିକ ବାଟକୁ ଟାଣି ଆଣିବ ଆଉ।
ଆଉ ତ ବ୍ରହ୍ମ ବିଦ୍ୟାର ଶକ୍ତି ସେ ହ୍ରାସ ପାଇବ ଆଉ।
ଆଚ୍ଛା, ସେ ଅଟୋମେଟିକ କମିବ।
ଅଟୋମେଟିକ କମିବ ଆଉ।
ତମେ ସେଥିରୁ ଡାଇଭର୍ଟ ହେଇକି ପୁଣି ଭୁଲଭାଲ ରାସ୍ତାରେ ପଶିବ।
ପଶିଯିବ ଆଉ।
ଓହୋ।
କେତେ ଗୁଡ଼ା ବିଦ୍ୟା ଅଛି, ଯୋଉ ପ୍ରାଣାୟାମ ସାଧନ କରିବାକୁ ହେଲେ ଗୁରୁ ପାଖରେ ନିହାତି ଆବଶ୍ୟକ। ଗୁରୁ ରହିକି ତାକୁ ଶିକ୍ଷା ଦେବେ, ନହେଲେ ଲୋକ ମରିଯାଇପାରେ।
ଆରେ ଆର କିଛି ଗୋଟେ ମାନେ ସମୟ ଥାଏ ଯେ କି ଏତିକି ଦିନ ଭିତରେ ହିଁ ସେ ବିଦ୍ୟା ଲାଭ କରିବ, ସାଧନା କମ୍ପ୍ଲିଟ?
ଯାହା ବି ହଉ।
ନା ଏଟା ବ୍ୟକ୍ତି ଉପରେ ଡିପେଣ୍ଡ କରେ ସେ କେତେ ଦିନ ଲଗାଉଛି?
ନାଇଁ, ସେମିତି ନୁହଁ। ଶିକ୍ଷାଟା ହଉଛି ଗୋଟେ ଯବାନୀ ସମୟ। ଶିକ୍ଷା ଗୋଟେ ବାର୍ଦ୍ଧକ୍ୟ ସମୟ ନୁହଁ।
ଯବାନୀ ସମୟ।
ଆଉ କଷ୍ଟ ହେଲା ପ୍ରାଣାୟାମ ଯୋଗଟା, ସେଟା ବଡ଼ କଠିନ ମାର୍ଗ ଯୋଗ। ଲୟାଙ୍ଗ ଟିକେ ସରଳ ମାର୍ଗ ଯୋଗ। ଲୟାଙ୍ଗଟା ସରଳ ମାର୍ଗ।
କଷ୍ଟଟା ହେଉଛି ପ୍ରାଣାୟାମଟା।
ପ୍ରାଣାୟାମ। ପବନ ତୋଳିକି ଉଠେଇବା, କୁଣ୍ଡଳିନୀକି ଜାଗ୍ରତ କରିବା ବଡ଼ କଷ୍ଟଦାୟକ।
ସେଥିପାଇଁ କିଶୋର ଅବସ୍ଥାରୁ ନଚେତ୍ ଯୁବକ ଅବସ୍ଥାରୁ ଏସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଯୁବକ ଅବସ୍ଥାରୁ ପୁରା କରିବା କଥା।
ନଚେତ୍ ଏଜ୍ ହେଲା ପରେ ଆଉ ହେଇପାରିବନି, କଷ୍ଟ ହବ ଆଉ।
ବାର୍ଦ୍ଧକ୍ୟରେ ମଧ୍ୟ ଏଜରେ ବି ହେଇପାରିବନି ଆଉ। ମଧ୍ୟ ଏଜରେ ଲୟାଙ୍ଗି ଯାଇପାରିବ। ଲୟାଙ୍ଗରେ କିଛି ବାଟ ପଳେଇଯିବ, ଆଉ ଯବାନୀ ହେଲେ ଆହୁରି ବହୁତ ବାଟକୁ ଯିବ।
ଏନର୍ଜି ଥାଏ, ଏନର୍ଜି ତା ସେଇ ବାଟରେ ଆମେ ଲଗେଇଦେଲେ ଆଉ।
ହଁ।
ଠିକ ବାବା, ଠିକ ତ ଏସବୁ? ହଁ।
ଆଉ କେତେ ଜଣ ଅଛନ୍ତି?
ମିଳିବା ସେମିତିଆ ସାଧୁ ବଡ଼ କଷ୍ଟକର ବାପା। ସେ ପୂର୍ବ ଭାଗ୍ୟ, ଯାହାର ପୂର୍ବ ଭାଗ୍ୟ ଦୁଷେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ତାର ଯଦି ପୂର୍ବରେ ଜନ୍ମରେ ଥବ, ଏ ପଥକୁ ଯାଇଥବ, ଏ କର୍ମ କରିଥିବ, ତାହେଲେ ଏ ଜନ୍ମରେ ସେ ତାର ସନ୍ଧାନ ପାଇବ, ନହେଲେ ପାଇବନି।